ଆଜି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି 10 ଜଣଙ୍କୁ 9,50,000 ଟଙ୍କା ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ପ୍ରଦାନ କରାଯାଇଛି। ଆଜିର ଅଭିଯୋଗ ଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବମାନେ ଉପସ୍ଥିତ ଥିଲେ। ଆଜିକୁ ମିଶାଇ ଏପର୍ଯ୍ୟନ୍ତ ମୋହନ ସରକାର ଭୁବନେଶ୍ୱରରେ 11 ଥର ଓ ସମ୍ବଲପୁରରେ ଥରେ ଅଭିଯୋଗ ଶୁଣାଣି କରିଛନ୍ତି। ଆଗାମୀ ଦିନରେ ଭବାନୀପାଟଣାରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍ ଅଭିଯୋଗ ଶୁଣାଣି କରିବେ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ସୁଦ୍ଧା ହୋଇଥିବା 11ଟି ପାଳିରେ ମୋଟ 10,894 ଜଣଙ୍କ ଅଭିଯୋଗ ମଧ୍ୟରୁ 10,132 ଜଣଙ୍କର ସମସ୍ୟାର ସମାଧାନ ହୋଇଛି।
ବିଭିନ୍ନ ଅଭିଯୋଗ ଯେଉଁଟା ସ୍ୱାସ୍ଥ୍ୟଜନିତ ଏବଂ ଚିକିତ୍ସାଜନିତ ଅଭିଯୋଗ, ତାକୁ ତୁରନ୍ତ on the spot single window ସିଷ୍ଟମରେ ଆମେ ସମାଧାନ କରୁଛୁ। ଏ କ୍ରମରେ ଚଳିତ ବର୍ଷରୁ ଗତ ଶୁଣାଣି ମଧ୍ୟରେ 38 ଜଣଙ୍କୁ ତୁରନ୍ତ 44 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିସାରିଛି। ଆସନ୍ତା ଦିନରେ ପ୍ରଥମ ଭୁବନେଶ୍ୱର ବାହାରେ କଳାହାଣ୍ଡି ଜିଲ୍ଲାରେ ଅଭିଯୋଗ ଶୁଣାଣି କରିବା ପାଇଁ ଆପାତତଃ ନିଷ୍ପତ୍ତି ହେଇଛି। ଆମେ ଆକୁ କଳାହାଣ୍ଡିର ଭବାନୀପାଟଣାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବୁ।